ଆବଶ୍ୟକ ପଡ଼ିଲେ ଭୀମସେନକୁ ରିମାଣ୍ଡରେ ମଧ୍ୟ ଅଣାଯିବ, ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ଭୀମସେନକୁ ଦୋଷୀ ବୋଲି ପ୍ରମାଣ କରିବ ପୋଲିସ, ସେ ସବୁଠୁ ବଡ଼ ପ୍ରଶ୍ନ। ଚନ୍ଦ୍ରିକାଙ୍କର ଫୋନ୍ ନ ଉଠାଇ ଗିରଫ ହେଲେ, ଚନ୍ଦ୍ରିକାଙ୍କ ସହିତ ସମ୍ପର୍କ ଭାଙ୍ଗିବା କ'ଣ, ଇଏ କ'ଣ ଅପରାଧ? ଜାଣିଶୁଣି ଭୀମସେନ କରୁଥିଲେ ନା ଅଜାଣତରେ, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କେମିତି ପୋଲିସ ଆକୁ କୋର୍ଟରେ ପ୍ରମାଣିତ କରିବ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ମାନସିକ ନିର୍ଯାତନାରେ କ'ଣ ଦଣ୍ଡ ମିଳିପାରିବ? ଭୀମସେନଙ୍କ ନାଁରେ ଆତ୍ମହତ୍ୟା ପାଇଁ ଉସ୍କାଇବାର ମାମଲା ଯଦିଓ ରୁଜୁ କରାଯାଇଛି, କିନ୍ତୁ କ'ଣ ତଥ୍ୟ ପ୍ରମାଣ ପୋଲିସ କୋର୍ଟରେ ଉପସ୍ଥାପନ କରୁଛି ବର୍ତ୍ତମାନ ସମୟରେ, ତା ଉପରେ ରହିଛି ସମସ୍ତଙ୍କ ନଜର ଯେ କେମିତି ଭୀମସେନକୁ ଦୋଷୀ ବୋଲି ପ୍ରମାଣ କରିବ ପୋଲିସ। କାରଣ ଯେଉଁ ଅଭିଯୋଗ ବା ଡିସିପି ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଚନ୍ଦ୍ରିକା ଫୋନ୍ କରିଥିଲେ ଘଟଣା ଦିନ ଭୀମସେନକୁ, କିନ୍ତୁ ଭୀମସେନ ତାଙ୍କୁ ଫୋନ୍ ଉଠାଇ ନଥିଲେ, ଚନ୍ଦ୍ରିକାଙ୍କ ସହିତ ସମ୍ପର୍କ ତାଙ୍କର ଭାଙ୍ଗିଥିଲା। କିନ୍ତୁ ଇଏ କ'ଣ ଅପରାଧ କି? ଜାଣିଶୁଣି ଭୀମସେନ କରୁଥିଲେ ନା ଅଜାଣତରେ, ଏବଂ କେମିତି ପୋଲିସ ଆକୁ କୋର୍ଟରେ ପ୍ରମାଣିତ କରିବ, ଏବେ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତଦନ୍ତର ଦିଗ କ'ଣ ରହିପାରେ? ଭୀମସେନଙ୍କ ନାଁରେ ଆତ୍ମହତ୍ୟା ପାଇଁ ଉସ୍କାଇବାର ମାମଲା ରହିଛି।